ନମସ୍କାର, ଜୟ Jagannath. ମୁଁ Harishankar Jena ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଥିବେ କି ବହୁତ ଜଣ ମାଛ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି କି ମାଛ କେମିତି ଧରାଯାଏ ସମୁଦ୍ରରୁ କିମ୍ବା ନଈରୁ ହଉ, ସେ ମାଛ କେମିତି ଲୋକମାନେ ଧରିଥାନ୍ତି ଏବଂ କେତେ ପରିଶ୍ରମ ହେଇଥାଏ ମାଛ ଧରିବା ପାଇଁ। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେ ଯେଉଁ ଲୋକମାନେ ମାଛ ଧରିକି ଆଣନ୍ତି ସେଥିରେ କେତେ ପରିଶ୍ରମ ଥାଏ ଏବଂ କେମିତି ମାଛ ଧରନ୍ତି ସେମାନେ, ଏବଂ ବହୁତ ସାରା ମାଛ ସେଥିରେ ଆସିଥାଏ, ସେଇ ମାଛ ସେମାନେ କେମିତି ବାଛିଥାନ୍ତି। ତ ମୁଁ ବର୍ତ୍ତମାନ ଅଛି Dagara ସମୁଦ୍ର କୂଳରେ ଏବଂ ଡଗରାର କିଛି ରାସ୍ତା ଭିତରକୁ ଯେଉଁଠି ମାଛ ଲୋକମାନେ ଧରନ୍ତି ଏବଂ ମାଛ ଆଣନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେଇ ମାଛ କେମିତି ଧରାଯାଏ ଏବଂ ମାଛ ଧରିବାରେ କେତେ ପରିଶ୍ରମ ହେଇଥାଏ।
ତ ଯଦି ଆପଣମାନଙ୍କୁ ମାଛ ଖାଇବା ପାଇଁ ଭଲ ଲାଗୁଥିବ, ଆପଣମାନେ Dagara ବିଚ୍କୁ ଆସିବେ। ଆଉ Dagara ବିଚ୍କୁ ପୁରା ପଳେଇ ଆସିବା ପରେ ଲେଫ୍ଟକୁ 1-1.5 kilometre ପଳେଇ ଆସିବେ। ଆସିବା ପରେ ସେଇଠି ଦେଖିବେ ଲୋକମାନେ ମାଛ ଧରୁଥିବେ ଏବଂ ଆପଣମାନେ ଶସ୍ତାରେ ମାଛ ପାଇପାରିବେ। ଏବଂ ଯଦି picnic କରିବା ପାଇଁ ଆସୁଥିବେ, ଆରାମସେ ସେଇଠି ଶସ୍ତାରେ ମାଛ ନେଇ fry କରି ଖାଇପାରିବେ। Location Dagara beach, Baliapal, Balasore.